କୁନି ହାତରେ ପରିବେଶ ସୁରକ୍ଷା, ବସ୍ତିରେ ଲଗାଉଛନ୍ତି ଗଛ। ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ଚିନ୍ତାର କାରଣ ପାଲଟିଛି। ଜନସଂଖ୍ୟା ବୃଦ୍ଧି, କୋଠାବାଡ଼ି ନିର୍ମାଣ ଲାଗି ଜଙ୍ଗଲ ନଷ୍ଟ ଏହାର ପ୍ରମୁଖ କାରଣ। ପରିବେଶ ସୁରକ୍ଷା ଦାୟିତ୍ୱ ହାତକୁ ନେବାକୁ ପଣ କରିଛନ୍ତି ବ୍ରହ୍ମପୁର ସହର ଅନ୍ତର୍ଗତ ଚନ୍ଦନନଗର ବସ୍ତିର କୁନି କୁନି ପିଲାମାନେ। ଏକ ସୁସ୍ଥ ଓ ନିରାମୟ ଜୀବନ ସାଙ୍ଗକୁ ଉତ୍ତମ ପରିବେଶର ଗଠନ ପାଇଁ ପାଠ ପଢ଼ିବା ସହ ଗଛ ଲଗାଇ ତାର ଯତ୍ନ ନେଉଛନ୍ତି ପିଲାମାନେ।
ଏବେ ଗଛ ସବୁ କିଏ ନେଇ ଚୁଲି ଲଗାଉଛେ, କିଏ କିସ କରି ଗଛଟା ଫିଙ୍ଗି ଦଉଛି କହି ଏବେ ବହୁତ ଜାଗା ଗରମ ହଉଛି। ଆଉ କିଏ କିଏ ଘର ଫରରେ ଲଗେଇକି ତିଆରି କରୁଛେ, କବାଟ କିଏ ତିଆରି କରୁଛେ। ସେଥିପାଇଁ ମୁଁ ଗଛ ଲଗେଇବା ଆବଶ୍ୟକ।
ଆମକୁ ଗଛ କହିଲେ ଅମ୍ଳଜାନ ଦଉଛି। ତାଙ୍କେ ଯଦି ନ ଦେବ କହିଲେ ପଶୁ ଆଉ ପକ୍ଷୀ ଯେତିକି ପାଣି ଅଛି ସମସ୍ତେ ଅମ୍ଳଜାନ ଦଉଛି। ଆମେ ତାଙ୍କୁ ପାଣି ପକେଇବା ଆଉ ଗଛ ଲଗେଇବା।
ଜଳବାୟୁ ପରିବର୍ତ୍ତନ ଲାଗି କେବଳ ଯେ ସହରାଞ୍ଚଳ କି ଗ୍ରାମାଞ୍ଚଳ ଲୋକ ଦାୟୀ ନୁହନ୍ତି, ବରଂ ସବୁ ବର୍ଗ ନିଜକୁ ଦାୟିତ୍ୱବୋଧ ଭାବେ ଗ୍ରହଣ କରିବା ଆବଶ୍ୟକ। ଏଠାରେ ଶିକ୍ଷିତ ହେବା ବଦଳରେ ପରିବେଶ ସୁରକ୍ଷା ସମ୍ପର୍କରେ ସର୍ବନିମ୍ନ ଜ୍ଞାନ ଆହରଣ କରିବା ଦରକାର। 2 ବର୍ଷ ହେଲା ଜଳବାୟୁ ପରିବର୍ତ୍ତନର କାରଣ ଓ ନିରାକରଣ ସମ୍ପର୍କରେ ଶିକ୍ଷା ଦେଇ ଆସୁଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ଜୀବଜଗତରେ ଗଛର ଆବଶ୍ୟକତା ଓ ସୁରକ୍ଷାକୁ ନେଇ ସଚେତନ କରୁଛି ସଂଗଠନ।
ଏଇ ବସ୍ତିରେ ଆମେ ପିଲାମାନଙ୍କୁ ଏଇଆ ଶିକ୍ଷା ଦେବାକୁ ଆସିଛୁ ଯେ କ୍ଲାଇମେଟ୍ ଚେଞ୍ଜ ଆମର ମେଇନ୍ ମୋଟିଭ, ଆମର ସେଇଟା ଉପରେ କାମ କରୁଛୁ ଯେହେତୁ। ସୋ ଏଇ ପିଲାମାନେ ଯେମିତି ଆମର ପ୍ଲାଣ୍ଟକୁ, ଗଛକୁ କେମିତି ବଞ୍ଚେଇ ପାରିବେ, ସୋ କିଛିଟା ଆମେ ସାଇନ୍ସ ଏକ୍ସପେରିମେଣ୍ଟ ସେମାନଙ୍କୁ ଦେଖାଉଛୁ।
କ୍ଲାଇମେଟ୍ ଚେଞ୍ଜ ଯେମିତି ଏବେ ଏଫେକ୍ଟ ହେଉଛି, କ୍ଲାଇମେଟ୍ ଚେଞ୍ଜ ଯେତିକି ଆମେ ଏନଭାରମେଣ୍ଟରେ ଫିଲ୍ କରୁଛେ, ସେ ପିଲାମାନଙ୍କୁ ସେଇ ଜିନିଷ ବିଷୟରେ କୁହାହେଉଛି କି କେମିତି ସେଇ ଗଛ ଲଗାଇଲେ ସେଟା ଫାଇଦା କେମିତି ହେବ। ସେତିକି ନୁହଁ, ସେଇ ପିଲାମାନଙ୍କୁ ନେଇକି ଆମେ ଗଛ ବି ଲଗେଇଛୁ ତାଙ୍କର ଘର ପାଖରେ, ବାରିଆଡ଼େ, ପଛଆଡ଼େ।
ଜଳବାୟୁ ପରିବର୍ତ୍ତନ ଆଗାମୀ ସମୟରେ ଏକ ବିରାଟ ସଙ୍କଟ ସୃଷ୍ଟି କରିବାକୁ ଯାଉଥିବା ବେଳେ ଶିଶୁଙ୍କ ମନରେ ଏଭଳି ପରିବେଶ ପ୍ରୀତି ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚାଙ୍କ ରିପୋର୍ଟ, କନକ ନ୍ୟୁଜ୍।